ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ। ବିଜୁ ଜନତା ଦଳ ଯୋଉଟା ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ହେଇଛି, ଆମ ଦଳ ହଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯୋଉ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି, 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯୋଉଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ ଆମର ଯେ ସଂସଦୀୟ, ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା ପାଇଁ। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ କେବେ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯୋଉ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ ଭାବରେ ଖଣ୍ଡନ କରିବି। ସେ ଟ୍ୱିଟ୍ କଲେ, ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ କଲି, ସେ ଫୋନ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଇନକ୍ୱାରି କଲେ ଜଣାପଡିବ। ସେଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣାଇବି କଣ କଣ ହେଇଛି, ଡିଟେଲ ଜଣାଇବି, ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକିରି ମୁଁ ଆଗେଇ ଯିବାକୁ ଚାହେଁ। ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ। ଆମ ଦଳ ହଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯୋଉ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି, 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସବୁ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯୋଉଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ, ଆମର ଯେ ସଂସଦୀୟ, ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା ପାଇଁ। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ କେବେ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯୋଉ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ ଭାବରେ ଖଣ୍ଡନ କରିବି। ଶୁଣନ୍ତୁ, ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନାହିଁ। ମୁଁ ତାଙ୍କୁ ଫୋନ କଲି, ସେ ଫୋନ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।